କାଙ୍ଗାଳ ହେବାକୁ ବସିଛି ପାକିସ୍ତାନ। ଏଠାରେ ଅର୍ଥାଭାବ ଏତେ ଯେ ଗାଈ ମଇଁଷିଠୁ ବି କମ୍ ଦାମରେ ଏଠାରେ ବିକ୍ରି ହେଉଛି ସିଂହ। ଆର୍ଥିକ ବୋଝ ସମ୍ଭାଳି ନପାରି ବିଭିନ୍ନ ଚିଡ଼ିଆଖାନାରେ ଥିବା ସିଂହକୁ ବିକିବା ଆରମ୍ଭ କରିଛନ୍ତି ପାକିସ୍ତାନ ସରକାର। ମାତ୍ର 1.5 ଲକ୍ଷ ଟଙ୍କାରେ ଜଙ୍ଗଲର ରାଜାକୁ ବିକ୍ରି କରାଯାଉଛି। ତେବେ ଅନଲାଇନ୍ ମାର୍କେଟରେ ମଇଁଷି ସିଂହଠୁ ଅଧିକ ଦାମ ବା 10 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଲାହୋର ଚିଡ଼ିଆଖାନାର ନିର୍ଦ୍ଦେଶକ କହିଛନ୍ତି ଯେ ଏଠାରେ ଥିବା 12ଟି ସିଂହ ବିକ୍ରି ପାଇଁ ନିଲାମ ଡକାଯିବ। ଏହାଫଳରେ ଆର୍ଥିକ ସ୍ଥିତି ସୁଧୁରିବ, ଟଙ୍କା ଯୋଗାଡ଼ କରାଯିବ। ସିଂହକୁ ରଖିବା ପାଇଁ ସ୍ଥାନ ଓ ଅର୍ଥ ବ୍ୟୟ ହେଉଛି, ଯାହା ବୋଝ ସଦୃଶ ଅଟେ। ବିକ୍ରି ହେବାକୁ ଥିବା ସିଂହ ମଧ୍ୟରେ ତିନୋଟି ସିଂହ ରହିଛନ୍ତି। ସେମାନଙ୍କୁ ପଶୁପ୍ରେମୀଙ୍କୁ ବିକ୍ରି କରାଯିବ। ଦୋହଲି ଯାଇଛି ଆର୍ଥିକ ମେରୁଦଣ୍ଡ। ରିପୋର୍ଟ ଅନୁସାରେ ଚିଡ଼ିଆଖାନାରେ ସିଂହଙ୍କ ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ପାଉଛି। ତେଣୁ ଏମାନଙ୍କୁ ବିକ୍ରି କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଲାହୋର ଚିଡ଼ିଆଖାନାରେ 142 ଏକର ଏରିଆରେ ପରି ଲାହୋର ଚିଡ଼ିଆଖାନାଟି 142 ଏକର ଏରିଆରେ ପରିବ୍ୟାପ୍ତ। ତେବେ ଏଥିରେ ଥିବା 40ଟି ସିଂହକୁ ଦେଖିବା ପାଇଁ ଲୋକେ ଆସିଥାନ୍ତି। ଗତବର୍ଷ ବିକ୍ରି ହୋଇଥିଲେ 14ଟି ସିଂହ। ସିଂହକୁ ପାଳନ କରିବା ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପାଇଁ ଏବେ କଷ୍ଟକର ହୋଇଯାଉଛି। ତେଣୁ ସେମାନଙ୍କର କିଛି ସିଂହ ବିକ୍ରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ସପ୍ତାହରେ ଏମାନଙ୍କୁ ବିକ୍ରି କରାଯିବ। ଗତ ବର୍ଷ ମଧ୍ୟ କର୍ତ୍ତୃପକ୍ଷ ଏଠାରୁ 14ଟି ସିଂହକୁ ବିକ୍ରି କରିଦେଇଥିଲେ। Bureau report, Kalinga news Odisha.